ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତର ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ସରକାର ଏଥର ବଜେଟରେ କ'ଣ କରିଛନ୍ତି, ନିର୍ମଳା ସୀତାରମଣ ଲୋକମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କ'ଣ କରିଛନ୍ତି ଲୋକମାନଙ୍କ ପାଇଁ? ଯଦି ଆପଣ ଦେଖିବେ, ଇକୋନୋମିକ୍ ସର୍ଭେ ରିପୋର୍ଟରେ ସେମାନେ କହିଥିଲେ ସରକାର ଅଧିକ ବ୍ୟୟ କରୁଛନ୍ତି କି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଲୋକଙ୍କର ବର୍ଡନ କମାଇବା କଥା କହିଥିଲେ ଇକୋନୋମିକ୍ ସର୍ଭେ ରିପୋର୍ଟରେ। କିନ୍ତୁ ସ୍ୱାସ୍ଥ୍ୟ ସେବା ଉପରେ ଏଥର ବଜେଟରେ ଗୁରୁତ୍ୱ ଦେଇଛନ୍ତି, ଯାହା ସରକାର ଏକଥା କହୁଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ରଡବ୍ୟାଣ୍ଡର ସୁବିଧାର କଥା କହୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକରୁ ଅଧିକ ଡିଜିଟାଇଜେସନ୍ କରିବ, 200 ଡେ କେୟାର ମେଡିକାଲ ସେଣ୍ଟର ମଧ୍ୟ ଖୋଲିବ, ଏକଥା ମଧ୍ୟ କୁହାଯାଇଛି। ଇଏ ଗୋଟେ ଭଲ ଶୁଭଙ୍କର ସୂଚନା। ସବୁ ସରକାରୀ ହସ୍ପିଟାଲରେ କ୍ୟାନ୍ସର ସେଣ୍ଟର ରହିବ। କ୍ୟାନ୍ସରକୁ ନେଇକି ଭାରତ ଯେତେବେଳେ ଯୁଝି ହେଉଛି ବର୍ତ୍ତମାନ ସମୟରେ, ଇଏ ନୂଆ ଚ୍ୟାଲେଞ୍ଜ ଯେତେବେଳେ ସୃଷ୍ଟି କରୁଥିଲା, ତାକୁ ନେଇକି ବଡ଼ ଘୋଷଣା କରିଛନ୍ତି। ମେଡିକାଲ କଲେଜର 75,000ର ସିଟ୍ ବଢ଼ିବ, ଇଏ ମଧ୍ୟ ଆଉ ଗୋଟେ ସବୁଠୁ ବଡ଼ କଥା। ଅଧିକରୁ ଅଧିକ ଡାକ୍ତର ସିଷ୍ଟମ ଭିତରକୁ ପ୍ରବେଶ କରିବେ। 5 ବର୍ଷରେ ଏ ସିଟ୍ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଅର୍ଥାତ୍ ଅଧିକ ଡାକ୍ତର ବାହାରିବେ। ଯେଉଁ ଡାକ୍ତର ଆଉ ପେସେଣ୍ଟର ଯେଉଁ ରେସିଓ ଥିଲା, ସେ ଗ୍ୟାପ୍କୁ କେମିତି କମାଯିବ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ଏବଂ ଜୀବନ ରକ୍ଷକ ଔଷଧର ଦର ବା ଲାଇଫ୍ ସେଭିଂ ମେଡିସିନର ଦର ମଧ୍ୟ କମୁଛି। ଇଏ ସବୁଠୁ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। କ୍ୟାନ୍ସର ଭଳି ରୋଗର ଔଷଧର ଦାମ ମଧ୍ୟ କମୁଛି, ଯାହା ଲୋକଙ୍କ ପକେଟକୁ ବହୁତ ବାଧୁଥିଲା। ଯେଉଁମାନେ ରୋଗ ସହିତ ଯୁଝି ହେଉଛନ୍ତି, ତାଙ୍କ ସମ୍ପର୍କୀୟମାନେ ଯୁଝି ହେଉଛନ୍ତି। 36ଟି ଔଷଧ ଉପରୁ କଷ୍ଟମ୍ସ ଡ୍ୟୁଟି ହଟିବ। ଆପଣ ଜାଣିଛନ୍ତି, କଷ୍ଟମ୍ସ ଡ୍ୟୁଟି ଯେତେବେଳେ ହଟେ, ଦର ସେତେବେଳେ କମିବ। ଛଅଟି ଔଷଧ ଉପରେ 5%ର କଷ୍ଟମ୍ ଡ୍ୟୁଟି ଛାଡ଼ କରାଯାଉଛି। ଇଏ ମଧ୍ୟ ଆଉ ଏକ ବଡ଼ ଶୁଭଙ୍କର ସୂଚନା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ। ଶସ୍ତା ହେବ ମେଡ଼ିକାଲ ଉପକରଣ। ମେଡ଼ିକାଲ ଉପକରଣ ଯେତେବେଳେ ଶସ୍ତା ହେଉଛି, ଆପଣ ଜାଣିଥିବେ ଯେଉଁ ଟେଷ୍ଟ ଗୁଡ଼ିକ କରୁଛନ୍ତି ତାହା ମଧ୍ୟ ବାହାରେ ଆପଣଙ୍କର ଶସ୍ତା ହେବ, ତାର ରେଟ୍ ମଧ୍ୟ କମିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଗକୁ ଅଧିକରୁ ଅଧିକ ଆଗକୁ ଯିବା, ଇଏ ଲକ୍ଷ୍ୟ ମଧ୍ୟ ସରକାର ରଖିଛନ୍ତି। ଯେତେବେଳେ ଟେଷ୍ଟ ପାଇଁ, ଡାୟଗ୍ନୋସିସ୍ ପାଇଁ ଆମେ ଅଧିକ ଟଙ୍କା ବ୍ୟୟ କରୁଥିଲେ, ଯେତେବେଳେ ମେଡ଼ିକାଲ ଉପକରଣ ଶସ୍ତା ହେବ, ସେତେବେଳେ ଆମ ପାଇଁ ଅଧିକରୁ ଅଧିକ ସୁବିଧା ହେବ। ଏ ଭିଜନ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ରଖାଯାଇଛି।